ବାଥରୁମ୍ ସକାଶେ କିଛି ଜରୁରୀ ବାସ୍ତୁ ନିୟମ, କ'ଣ କରିବେ ଏବଂ କ'ଣ କରିବେନି, ଦେଖନ୍ତୁ ପୁରା ଭିଡ଼ିଓଟି। ଗାଧୁଆ ଘର ବା ବାଥରୁମ୍ରେ ଥିବା ପାଣି ବାଲ୍ଟିକୁ ସବୁବେଳେ ଭର୍ତ୍ତି କରି ରଖନ୍ତୁ, ନଚେତ୍ ବାଲ୍ଟି ଖାଲି ଅଛି ତ ତାକୁ ପଲଟେଇକି ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସ୍ଥାୟୀ ହୋଇ ରହିଥାଏ। ବାଥରୁମ୍ର ବାସ୍ତୁରେ ନୀଳ ରଙ୍ଗର ବହୁତ ମହତ୍ତ୍ୱ ରହିଛି। ନୀଳ ରଙ୍ଗ ସମ୍ପନ୍ନତାର ପ୍ରତୀକ, ତେଣୁ ନୀଳ ରଙ୍ଗର ବାଲ୍ଟି ଓ ମଗ୍ ବାଥରୁମ୍ରେ ରଖନ୍ତୁ। ଘରର ବାଥରୁମ୍ କବାଟ ଆଗରେ କେବେ ହେଲେ ଦର୍ପଣ ଲଗାଇବା ଉଚିତ ନୁହେଁ, ନହେଲେ ଘରେ ନକାରାତ୍ମକ ଉର୍ଜାର ପ୍ରବାହ ହେବାକୁ ଲାଗେ। ବାଥରୁମ୍ରେ ଉତ୍ତର ବା ପୂର୍ବ କାନ୍ଥରେ ଦର୍ପଣ ଲଗାନ୍ତୁ ଓ ଏହାର ଆକାର ବର୍ଗାକାର ବା ଆୟତାକାର ହୋଇଥିବା ଦରକାର। ବାଥରୁମ୍ର ଯଦି ନଳ ଭାଙ୍ଗି ଯାଇଛି, ତେବେ ତାକୁ ତୁରନ୍ତ ମରାମତି କରି ନିଅନ୍ତୁ, କାରଣ ସେଥିରୁ ପାଣି ଲିକ୍ ହେବା ଦ୍ୱାରା ଧନହାନି ହୋଇଥାଏ। ବାଥରୁମ୍ରେ ସଦାବେଳେ ହାଲକା ରଙ୍ଗର ଟାଇଲ୍ସ ବା ପେଣ୍ଟ ଲଗାନ୍ତୁ। ବାଥରୁମ୍ରେ ଝରକା ରହିବା ନିହାତି ଜରୁରୀ, କାରଣ ସେହି ବାଟ ଦେଇ ନକାରାତ୍ମକ ଉର୍ଜା ବାହାରକୁ ଚାଲିଯିବ। ଏହି କଥା ମଧ୍ୟ ଧ୍ୟାନ ରଖନ୍ତୁ ଯେପରି ଝରକା ପୂର୍ବ, ଉତ୍ତର ବା ପଶ୍ଚିମ ଆଡ଼କୁ ହେବା ଦରକାର। ବାଥରୁମ୍ କବାଟ ସଦାବେଳେ ବନ୍ଦ କରି ରଖନ୍ତୁ। ଏହା ଯଦି ଖୋଲା ରହିବ, ତେବେ ନକାରାତ୍ମକ ଉର୍ଜା ବ୍ୟାପିଥାଏ, ଯାହାଦ୍ୱାରା ପ୍ରତି କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।